Hello friends, in this video I'm going to teach you today future continuous tense. I hope ଆଜି ଆମେ ଯେମିତି ତରିକାରେ ଫ୍ୟୁଚର କଣ୍ଟିନ୍ୟୁଅସ୍ ଟେନ୍ସ ଶିଖିବା, ଆପଣ କେବେ ବି ଶିଖିନଥିବେ। ଓକେ, ତ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ନିଶ୍ଚିତ ଭାବରେ ବୁଝିଯିବେ। ପ୍ରଥମେ ଆମେ ଷ୍ଟ୍ରକ୍ଚର ଦେଖିବା ଏଫାର୍ମେଟିଭର। Subject plus will plus be plus V4 plus object. Negative ହେଲା subject plus will plus not plus be plus V4 plus object. Interrogative ହେଲା will plus subject plus be plus V4 plus object. Interrogative negative ହେଲା will plus subject plus not plus be plus V4 plus object. WH ହେଲା WH plus will plus subject plus be plus V4 plus object. WH negative ହେଲା WH plus will plus subject plus not plus be plus V4 plus object. Okay, WH ମାନେ ଆପଣ ତ ମୁଁ ଅଲରେଡ଼ି WH class ବୁଝେଇଛି, WH 5 ଅଛି। ଓକେ, ଆଜି ଆମେ ଶିଖିବା ନା situational future continuous tense. Okay, ସିଚୁଏସନାଲରେ ଆମେ ନା ପ୍ରାକ୍ଟିକାଲ ୱେରେ ଆମେ ଫ୍ୟୁଚର କଣ୍ଟିନ୍ୟୁଅସ୍ ଟେନ୍ସ ଆମେ କେମିତି ୟୁଜ୍ କରିବା, ତାହା ଆଜି ଆମେ ଡିଟେଲରେ ଆଜି ଶିଖିବା। ଓକେ, ଦେଖ, ମୁଁ ଏଠାରେ କିଛି ଡ୍ରଇଂ କରିଛି। ଏଟା ବ୍ୟକ୍ତି ଦୁଇ ଜଣ ଅଛନ୍ତି, ଦୁଇ ଜଣ ବ୍ୟକ୍ତି ଅଛନ୍ତି। ଆଉ ଇ ବ୍ୟକ୍ତି ଜଣକ ୟାକୁ ପଚାରିଲା, "ଆରେ ଭାଇ, ତୁ ଆସନ୍ତାକାଲି 8ଟାରେ କ'ଣ କରୁଥିବୁ?" କିନ୍ତୁ ଇ ବ୍ୟକ୍ତି ଜଣକ ଉତ୍ତର ଦେଲା, "ଆରେ ଭାଇ, ମୁଁ ଆସନ୍ତାକାଲି 8ଟାରେ ମାର୍କେଟ ଯାଉଥିବି।" ଇଂରାଜୀରେ ହେବ, "I will be going to market tomorrow at 8 o'clock." ମାନେ ପ୍ରେଜେଣ୍ଟରେ ଅଛନ୍ତି ଏ ଦୁଇ ଜଣ। କ'ଣ ନା ପ୍ରେଜେଣ୍ଟରେ ଥାଇକି ଫ୍ୟୁଚରର କଥା ହେଉଛନ୍ତି। ଓକେ, ମାନେ ପ୍ରେଜେଣ୍ଟରେ ଥାଇକି ଏମାନେ ଟକିଂ କରୁଛନ୍ତି ଫ୍ୟୁଚରର, ଟକିଂ ଏବାଉଟ୍ ଫ୍ୟୁଚର। ଓକେ, ତାପରେ ଇ ବ୍ୟକ୍ତି ଜଣକ ପୁଣି ଥରେ କୋଶ୍ଚିନ୍ କଲା ୟାକୁ, "ଆରେ ଭାଇ, ତୁ କହିଲୁ ନା ଆସନ୍ତାକାଲି 9ଟାରେ କ'ଣ କରୁଥିବୁ?" ତାପରେ ଇଏ ବ୍ୟକ୍ତି ଜଣକ ଉତ୍ତର ଦେଲା, "ମୁଁ ଆସନ୍ତାକାଲି 9ଟାରେ ସ୍କୁଲ ଯାଉଥିବି।" ଇଂରାଜୀରେ ହେବ, "I will be going to school tomorrow at 9 o'clock." ବୁଝିପାରୁଛନ୍ତି? ନେକ୍ସଟ ଇଏ କହିଲା, ଆଉ ଥରେ ପୁଣି କୋଶ୍ଚିନ୍ କଲା ୟାକୁ, "ଆରେ ଭାଇ, ଆସନ୍ତାକାଲି 10ଟାରେ ତୁମ ବାପା କ'ଣ କରୁଥିବେ?" ଇଏ ବ୍ୟକ୍ତି ଜଣକ ଉତ୍ତର ଦେଲା, "ଆରେ, ଆସନ୍ତାକାଲି 10ଟାରେ ମୋ ବାପା କାମ କରୁଥିବେ।" ଇଂରାଜୀରେ ହେବ, "My father will be working at 10 o'clock." Okay, ଏମିତି ହେବ। I Hope ଏଇଟା ଆପଣ ବୁଝି ଯାଇଥିବେ। ନେକ୍ସଟ ଆମେ କନଫ୍ୟୁଜନ୍ ଆଡ଼କୁ ଗତି କରିବା। ନା କନଫ୍ୟୁଜନଟା ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ଏଇଟା ଆପଣ ଧ୍ୟାନ ଦେଇ ଭିଡ଼ିଓଟି ଦେଖନ୍ତୁ। ଯଦି ବୁଝି ନ ପାରିବେ, ପଜ୍ କରିକି ଦେଖନ୍ତୁ। ଓକେ, ଏଠାରେ ମଧ୍ୟ ସେମିତି ଦୁଇ ଜଣ ବ୍ୟକ୍ତି ଅଛନ୍ତି। ପ୍ରେଜେଣ୍ଟରେ ଏମାନେ ଅଛନ୍ତି ଆଉ ଏମାନେ ପ୍ରେଜେଣ୍ଟର କଥା ହେଉଛନ୍ତି। ମାନେ ପ୍ରେଜେଣ୍ଟରେ ଥାଇକି ଏମାନେ ପ୍ରେଜେଣ୍ଟ ବିଷୟରେ ଭାବୁଛନ୍ତି, ଫିଲ୍ କରୁଛନ୍ତି। They are talking about present. Okay, ଦେଖ କେମିତି ସିଚୁଏସନାଲ ହେବ। ସପୋଜ ଇ ବ୍ୟକ୍ତି ଜଣକ ୟାକୁ ପଚାରିଲା, "ଆରେ, ତୁ କହିଲୁ, ବର୍ତ୍ତମାନ ତୁମ ଭାଇ କ'ଣ କରୁଥିବେ?" କହିଲା ଇଏ, "ବର୍ତ୍ତମାନ ତୁମ ଭାଇ କ'ଣ କରୁଥିବ?" ଇଏ ବ୍ୟକ୍ତି ଜଣକ ତା ଭାଇ ବିଷୟରେ ଜାଣିଛି ଯେ ସେ ଅବଶ୍ୟ ଏତିକି ବେଳେ ସେ ପଢ଼ୁଥାଏ। ତାକୁ ଲାଗୁଛି ଅବଶ୍ୟ ପକ୍କା ପଢ଼ୁଥାଏ। ଓକେ, ତ ସିଏ କହିଲା, "My brother must be studying now." ତାପରେ ଉଡ୍ରେ ବି ହେବ, "My brother would be studying now." "My brother may be studying now." "My brother might be studying now." କ'ଣ ଏଇଟା ଗୋଟେ ଏକା ସାଙ୍ଗରେ ସମସ୍ତେ ହେବ ନା? ଏମାନଙ୍କର ସିଚୁଏସନ୍ ଅଲଗା ଅଲଗା ଅଛି, ଏମାନଙ୍କର ଫିଲିଂ ଅଲଗା ଅଲଗା ଅଛି। ଆପଣ ଯଦି ଫିଲ୍ କରୁଛନ୍ତି ନା ସେ ମଷ୍ଟ ମାନେ ହେଲା କ'ଣ ନା 100% ପୁରାପୁରି ପକ୍କା ସେ ପଢ଼ୁଅଛି 100%। ଆଉ ଉଡ୍ ହେଲା 80%। ଓକେ, ଆଉ ମେ ହେଲା 50-50%, ମାନେ 50-50। ଆଉ ମାଇଟ୍ ହେଲା 20-30%। ଆପଣଙ୍କୁ ଯଦି ଲାଗୁଛି ସେ ପକ୍କା ପଢ଼ୁଅଛି, ମଷ୍ଟ ୟୁଜ୍ କର। ଆଉ ଆପଣଙ୍କୁ ଲାଗୁଛି ସେ 80%, ହଁ, ପଢ଼େ ତ ଏତିକି ସମୟରେ ପଢ଼ୁଥିବ ଲାଗୁଛି 80%, ଉଡ୍ ୟୁଜ୍ କର। ଆପଣଙ୍କୁ ଯଦି 50-50 ଲାଗୁଛି, ସେ ପଢ଼ୁଥିବ, ପଢ଼ୁ ନ ବି ଥିବ।
ଏମିତି ଯଦି ଲାଗୁଛି 50-50, ତାହେଲେ ମେ ୟୁଜ୍ କର। ଆଉ ପକ୍କା ତୁମକୁ ଯଦି ଲାଗୁଛି ଯେ ସେ, ଯାହାକୁ ହିନ୍ଦୀରେ କହୁ ଆମେ ସାୟଦ, ଓକେ, ସେ ପଢ଼ୁଥିବ, ସେମିତି ମାଇଟ୍ ୟୁଜ୍ କର। ଓକେ, ଏମିତି ଆମେ ୟୁଜ୍ କରିବା। ତାପରେ ନେକ୍ସଟ ଇଏ ବ୍ୟକ୍ତି ଜଣକ ୟାକୁ କୋଶ୍ଚିନ୍ କଲା, ତୁ କହିଲୁ, ତୁମ ଭାଇ ବର୍ତ୍ତମାନ କ'ଣ କରୁଥିବ? ଇଏ କହିଲା, ଆରେ ମୋ ଭାଇ କ୍ରିକେଟ ଖେଳୁଥିବ, ସେ ଗୋଟେ କ୍ରିକେଟ ଖେଳାଳି, ସେ କ୍ରିକେଟ ପ୍ରିୟ, ସେ କ୍ରିକେଟ ଖେଳୁଥିବ। ସେ ୟାକୁ ଯଦି 100% ଲାଗୁଛି, ତାହେଲେ ଇଏ ବି କହିବ, "My brother must be playing cricket now. My brother would be playing cricket now. My brother may be playing cricket now. My brother must be playing cricket now." Okay, ବୁଝିହେଲା? ସୋ I Hope ଆପଣମାନେ ବୁଝି ଯାଇଥିବେ। So I'll see you in my next video. Thanks.